ଡିଆରଡିଓ ବୈଜ୍ଞାନିକଙ୍କ ପାକିସ୍ତାନ ପ୍ରୀତି। ଭାରତର ଗୁପ୍ତ ତଥ୍ୟ ଲିକ୍ କରିଥିଲେ ପାକିସ୍ତାନୀ ଯୁବତୀଙ୍କ ପ୍ରତି ଆକୃଷ୍ଟ ହୋଇ। ଭାରତର ରକ୍ଷା ମିସାଇଲ ପରି ଅତି ସମ୍ବେଦନଶୀଳ ଗୁପ୍ତ ତଥ୍ୟକୁ ଟେକି ଦେଇଥିଲେ ପାକକୁ ବୋଲି ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ଚାର୍ଜସିଟ୍ରେ କୁହାଯାଇଛି। ମହାରାଷ୍ଟ୍ର ପୋଲିସର ଆତଙ୍କବାଦ ନିରୋଧୀ ସ୍କ୍ୱାଡ ପକ୍ଷରୁ ଦାଖଲ ହୋଇଛି ଚାର୍ଜସିଟ୍। ପ୍ରଦୀପ କୁର୍ଲକର ନାମକ ଏହି ଅଭିଯୁକ୍ତ ବୈଜ୍ଞାନିକ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନର ଲ୍ୟାବ୍ ନିର୍ଦ୍ଦେଶକ ଭାର ଗ୍ରହଣ କରୁଥିଲେ। ଏତେ ବଡ଼ ପଦରେ ଥିବା ପ୍ରଶାସନିକ ଗୋପନୀୟତା ଆଇନର କରିଥିଲେ ଉଲ୍ଲଂଘନ। ତେଣୁ ତାଙ୍କୁ ଗତ ସପ୍ତାହରେ ଗିରଫ କରିଥିଲା ଏଟିଏସ୍। ଚାର୍ଜସିଟ୍ରେ କୁହାଯାଇଛି କି ପ୍ରଦୀପ ସୋସିଆଲ ମିଡିଆରୁ ଜାରା ଦାସ ଗୁପ୍ତା ନାମ ବ୍ୟବହାର କରୁଥିବା ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସମ୍ପର୍କରେ ଆସିଥିଲେ। ଜାରା ନିଜକୁ ବ୍ରିଟେନରେ କାର୍ଯ୍ୟ କରୁଥିବା ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ପରିଚୟ ଦେଇଥିଲେ। ଉଭୟଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ଭଏସ୍ ଓ ଭିଡିଓ କଲ୍ରେ ବାର୍ତ୍ତାଳାପ ହେଉଥିଲା। ଜାରା ଅଶ୍ଳୀଳ ଭିଡିଓ କଥା କହି ପ୍ରଦୀପକୁ ନିଜ ଜାଲରେ ଛନ୍ଦି ଦେଇଥିଲା। ଜାରା ପ୍ରେମରେ ପଡ଼ିବା ପରେ ପ୍ରଦୀପ ହରାଇ ବସିଥିଲେ ବିବେକ ବୁଦ୍ଧି। ଭାରତର ରକ୍ଷା, ମିସାଇଲ ପରୀକ୍ଷଣ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିୟମିତ ତଥ୍ୟ ପ୍ରଦାନ କରୁଥିଲେ। ଏମିତି ଭାବେ ଜୁନ୍ 2022ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ଚାଲିଥିଲା କଥାବାର୍ତ୍ତା। ସେପଟେ ପ୍ରଦୀପଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ତାଙ୍କ ବିରୋଧରେ ଡିଆରଡିଓ ଆରମ୍ଭ କରିଥିଲା ଅନ୍ତରୀଣ ଯାଞ୍ଚ। ତେଣୁ ଚଳିତ ବର୍ଷ ଫେବୃଆରୀରେ ପ୍ରଦୀପ ବ୍ଲକ୍ କରିଦେଇଥିଲେ ଜାରାଙ୍କ ନମ୍ବର। ଏହାପରେ ଏକ ଭାରତୀୟ ନମ୍ବରରୁ ହ୍ୱାଟ୍ସଆପ୍ରେ ପ୍ରଦୀପଙ୍କୁ ମେସେଜ ମିଳିଥିଲା, କାହିଁ ମୋ ନମ୍ବର ବ୍ଲକ୍ କରିଦେଲ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଯାଞ୍ଚରୁ ଜାରାର ଆଇପି ଠିକଣା ପାକିସ୍ତାନ ଥିବା ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ମହାରାଷ୍ଟ୍ର ଏଟିଏସ୍ ମେ 23ରେ ଅଫିସିଆଲ ସିକ୍ରେଟ ଆକ୍ଟ ଅନ୍ତର୍ଗତ ପ୍ରଦୀପକୁ ଗିରଫ କରିଛି। ସେ ବର୍ତ୍ତମାନ ହାଜତରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।